ଏବେ ଏବେ ଘୋଷଣା ହେଲା ଆଉ ଏକ ନୂଆ ଯୋଜନା। ଏହି ଯୋଜନା ଦ୍ୱାରା ଆପଣଙ୍କୁ ମିଳିପାରିବ ବିଲକୁଲ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ତ କ'ଣ ରହିଛି ସେ ନୂଆ ଯୋଜନା, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବିଭିନ୍ନ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଯୋଜନା ମାଧ୍ୟମରେ ଲୋକଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏବେ ଏକ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି ସରକାରଙ୍କ ଦ୍ୱାରା। ଏହି ଯୋଜନାର ନାଁ ହେଉଛି ଗୃହିଣୀ ସୁବିଧା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ରାଜ୍ୟରେ ପ୍ରତ୍ୟେକ ପରିବାରକୁ ଏଲ୍ପିଜି କନେକ୍ସନ ଏଥର ମାଗଣାରେ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଅନେକ ଗରିବ ପରିବାର ଲାଭ ପାଇପାରିବେ ବୋଲି କୁହାଯାଉଛି। ଏହି ଯୋଜନା ମାଧ୍ୟମରେ ଗରିବ ସୀମାରେଖା ତଳେ ଥିବା ବିପିଏଲ୍ କାର୍ଡଧାରୀଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଯୋଜନା ପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ କିଛି ଜରୁରୀ ନିୟମ ଜାଣିବା ଆବଶ୍ୟକ। ଉଜ୍ଜ୍ୱଳା ଯୋଜନାରେ ଆବଶ୍ୟକ କରୁଥିବା ମହିଳାଙ୍କୁ ଗ୍ୟାସ୍ କନେକ୍ସନ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ ଯେଉଁ ପରିବାର ଏହି ସୁବିଧାର ଲାଭ ପାଇନଥିବେ, ସେମାନଙ୍କୁ ଗୃହିଣୀ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ। ଏହି ଯୋଜନା ମାଧ୍ୟମରେ ମହିଳାଙ୍କ ଜୀବନ ଧାରଣ ଉନ୍ନତ ସ୍ତରକୁ ଉନ୍ନତି ଘଟିବା ନେଇ ଆଶା ରଖାଯାଇଛି। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଲାଭ ଉଠାଯାଇପାରିବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଅଛି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳା ମାଗଣା ଗ୍ୟାସ୍ କନେକ୍ସନ ଦ୍ୱାରା ଲାଭ ପାଇପାରିବେ। ତେବେ ଏହି ଯୋଜନା ପାଇଁ ଆବେଦନ କରିବା ଅତ୍ୟନ୍ତ ସରଳ। ତ ଏ ଥିଲା ଗୃହିଣୀ ସୁବିଧା ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।